Hey lovies, welcome to my video. ଆପଣ ଭାବୁଥିବେ ମୁଁ ଏତେ ଦିନ ହେଲାଣି କେଉଁଠି ଥିଲି, ସେଇଟା ମୁଁ ପରେ କହିବି। ଏଇଟା ଦେଖନ୍ତୁ ମୋର ରଜ ସଂକ୍ରାନ୍ତିର ଡ୍ରେସ୍। ଆଜି ହେଉଛି 21 ଜୁନ୍, ଯେଉଁଦିନ କି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, କିନ୍ତୁ ଏ ଭିଡ଼ିଓଟା ହେଉଛି ରଜ ସଂକ୍ରାନ୍ତିର। ତ ମୋତେ ଆଜି ଯିବାକୁ ଅଛି ଗୋଟେ ଜାଗାକୁ, ସେଇଟା ଆପଣ ଥମ୍ବନେଲ୍ ଦେଖିକି ନିହାତି ଜାଣିଦେଇଥିବେ। ଫାଷ୍ଟ ମୁଁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି ସେ ଜାଗାକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ମୋର ଆଉ ଗୋଟେ ନୂଆ ଡ୍ରେସ୍। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ତିନି ଜଣ ଯିବାକୁ, ମାନେ ଆମେ ତିନି ଜଣ ଯାଉଛୁ ଏବେ ଗୋଟେ ବାଇକ୍ରେ, ମୁଁ, ଗୁଡି, ଗୁଡି ମାଉସୀଙ୍କ ଝିଅ, ଆଉ ତା ସହିତ ଆଦି, ଆଦି ମାଉସୀଙ୍କ ପୁଅ। ଆମେ ଯେଉଁଠିକି ଏବେ ଯାଉଛୁ ସେଠିକି ମୁଁ ଆଗରୁ ବି ଯାଇଛି, କିନ୍ତୁ ପୁଣି ଆଉଥରେ କ'ଣ ପାଇଁ ଯାଉଛି ନା, ଗୁଡି ଯିଏ ଆମ ଘରକୁ ଏବେ ଆସିଛନ୍ତି, ତ ସିଏ କେବେ ସେଠିକି ଯାଇନଥିଲେ, ତ ତାଙ୍କୁ ସେଠିକି ଯିବାର ଥିଲା, ସେଥିପାଇଁ ଆମେ ବାହାରିଲୁ ଯିବା ପାଇଁ। ଆଉ ଆଦି ଯିଏ, ସେ ଗୋଟେ ପୁଅ ପିଲା ଆମ ସହିତ ଯାଉଛି, ତ ତାକୁ ଭାରି ଲାଜ ଆମ ସହିତ ଯିବାକୁ, ଝିଅ ପିଲାଙ୍କ ସହିତ ଯିବାକୁ। ତ ସିଏ କହିଲା ତା ସାଙ୍ଗମାନଙ୍କୁ କି ଚାଲ ଆମେ ଯିବା, ମୋର ଆଜି ଯିବାର ଅଛି ମୋ ଭଉଣୀମାନଙ୍କ ସହିତ, ତ ତମେ ବି ଚାଲ। ସେ ସାଙ୍ଗମାନେ ପୁଣି ଆମରି ଗାଁର, ମାନେ ସେମାନେ ବି ମୋର ଛୁଆ ଭାଇମାନେ। ରାସ୍ତାରେ ଗଲାବେଳେ ଏତେ ଭିଡ଼ ଦେଇ ଆମେ ଯାଇଛୁ, ମାନେ ରଜ ସଂକ୍ରାନ୍ତି ଥିଲା, ତ ସେଠି ବି ଶିବ ମନ୍ଦିର, ତ ଆମେ ଯେତେ ଟାଇମ୍ ବି ଯାଇଛୁ ବହୁତ ଭିଡ଼କୁ ସାମ୍ନା କରି ଯାଇଛୁ। ଆମେ ବାହାରିକି ଯାଉ ଯାଉ ତ ଟିକେ ଲେଟ୍ ହେଇଗଲା, 10ଟା 11ଟା, ସେତେବେଳକୁ ଖରା ହେଇଗଲାଣି, ଏପଟେ ଭିଡ଼, ମାନେ ପୁଣି ଖରା ଦିନ ଜଷ୍ଟ ସରି ସରି ଆସୁଛି, ଗରମ ମାନେ କୁହନ୍ତୁନି, ପୁରା ଅଲଗା ପ୍ରକାର। ତାପରେ ଏଇଟା ହେଉଛି ଛତିଆର ଗୋଟେ ଜାଗା, ରୂପାଲି ଲସି ଦେଖି ମୁଁ ତା'ର ଭିଡ଼ିଓ ବନେଇ ଦେଇଛି। ମୋତେ ମୋ ନାଁ ଯେଉଁଠି ଦେଖା ହୁଏ ସେଟା ମୋତେ ବଢ଼ିଆ ଲାଗେ। ରୂପାଲି ଲସି, ତା ତଳେ ପୁଣି ଲେଖା ହେଇଛି ଶ୍ରୀ କୁଲ, ଦୁଇଟାକ ମୋରି ହିଁ ନାଁ। ଆକ୍ଚୁଆଲି ଆମେ ବାହାରିକି ଯାଉଛୁ ମିନି କେଦାରନାଥ ପାଇଁ। ଆଉ ଆପଣମାନେ ଯେତେ ବି ଲୋକ ଦେଖିପାରୁଥିବେ ମୋ ଭିଡ଼ିଓରେ ଏଇ ରୁଟ୍ରେ ଯାଉଛନ୍ତି ଏବେ, ସେମାନେ ସମସ୍ତେ ମିନି କେଦାରନାଥ ହିଁ ଯାଉଥିଲେ। ଆଉ ଦେଖିପାରୁଥିବେ ଏବେ ମିନି କେଦାରନାଥରେ ପହଞ୍ଚିବା ଆଗରୁ ଯେଉଁ ରାସ୍ତା ଗୁଡ଼ା ଥାଏ ସେଟା କେତେ ଜାମ୍, କେତେ ଭିଡ଼। ସେଦିନ ଟୋଟାଲି ଉପରେ ଗାଡ଼ିରେ ଯାଇ ହିଁ ହେଲାନି, ତ ଆମେ ଗୋଟେ ଜାଗାରେ ଗାଡ଼ି ରଖିଲୁ, ସେଠୁ ଚାଲି ଚାଲି ଗଲୁ ମନ୍ଦିର ଯାଏଁ। ତାପରେ ଆମେ ଯାଇ ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣ ବି ଦେଖିପାରୁଥିବେ ମନ୍ଦିର ଚାରିପଟେ କେତେ ଲୋକ, ସଂକ୍ରାନ୍ତି ପାଇଁ, ରଜ ପାଇଁ ସେଦିନ କେତେ ଭିଡ଼ ହେଇଥିଲା। ତାପରେ ଆମେ ଠାକୁରଙ୍କ ପାଖରେ ନମସ୍କାର କଲୁ, ମନ୍ଦିର ଭିତରକୁ ଗଲୁ, ଆଉ ତା ଚାରିପଟେ ଟିକେ ବୁଲାବୁଲି କଲୁ, ଭିଡ଼ିଓସ୍ ବନେଇଲୁ, ଫଟୋ ଫଟୋ ଉଠେଇଲୁ। ମନ୍ଦିରରେ ଠାକୁରଙ୍କ ଦର୍ଶନ କରି ବାହାରୁ ବାହାରୁ ପୁରା ଆମେ ଟୋଟାଲି ହଜି ହିଁ ଯାଇଥିଲୁ, ଇଏ କୁଆଡ଼େ ସିଏ ସିଆଡ଼େ, ପୁରା ଅଲଗା ଅଲଗା ହେଇଯାଇଥିଲୁ। ତାପରେ ମୁଁ ଆସିଯାଇଥିଲି ଏଇଠି ରାଧାକୃଷ୍ଣଙ୍କ ଦର୍ଶନ କରିବାକୁ। ତାପରେ ଇଏ ହେଉଛନ୍ତି ହନୁମାନ ଠାକୁର, ତାଙ୍କ ଦର୍ଶନ କରିବାକୁ। ଅଲଗା ପ୍ରକାର ଭିଡ଼ ପୁରା।
हमको तो नहीं लाते, हम हाय हाय करेंगे। ब्लॉगर हो ना तुम। ए,
ଆରେ ଚିଲଉଛନ୍ତି ଇଏ ଭଳିଆ। ଆମେ ଆଉଥରେ ଆସିବୁ। ରାଜା, କ୍ଲିକ୍ କର।
ତାପରେ ଆମେ ସେଇ ଭିଡ଼ରୁ ବାହାରି ଆସି ଘରକୁ ଆସିବୁ ବୋଲି ଭାବିଲୁ, କିନ୍ତୁ ଆଉ ଗୋଟେ ପିଲାଟା କହିଲା କି ମହାବିନାୟକ ଯିବା, ଏଇଠୁ କମ୍ ବାଟ। ଆଉ ସେଠୁ ସାଙ୍ଗ ହେଇକି ଆସିଲୁ। ବଢ଼ିଆ ଲାଗିଲା। ସେ ଯେଉଁ ରାସ୍ତାରେ ଆସିଥିଲୁ ସେ ରାସ୍ତାଟା ବଢ଼ିଆ ଥିଲା। ସେଇଠି ଟିକେ ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ ବନେଇଲୁ, ଆଉ ତାପରେ ଆମେ ସମସ୍ତେ ଆସିଲୁ। ଆଉ ମହାବିନାୟକ ଟେମ୍ପଲରେ ପହଞ୍ଚିକି ଦେଖିଲୁ, ମାନେ ଟେମ୍ପଲରେ ନୁହଁ ତ ତା ଗେଟ୍ ପାଖରେ ପହଞ୍ଚିକି ଦେଖିଲୁ କି ସେଠି ବି ବହୁତ ଭିଡ଼, ଆଉ ତା ଭିତରକୁ ଯିବା ଜମା ପସିବୁଲ୍ ହିଁ ନୁହଁ। ଗୋଟେ ଦୁଇଟା ଟାଇମ୍ ବାଜିଯାଇଥିଲା, ଆମକୁ ଭୋକ ବି ଲାଗୁଥିଲା। ପୁଣି ତା ଭିତରକୁ ଯଦି ଯାଇଥାନ୍ତୁ, ଆହୁରି କେତେବେଳେ ବାହାରିଥାନ୍ତୁ, ଖରାରେ ଦେହ ହିଁ ଖରାପ ହେଇଯାଇଥାନ୍ତା। ସେଠୁ ବାହାରି ଆସି ଆମେ ରାସ୍ତାରେ ଦେଖିଲୁ ଜଗନ୍ନାଥ ମନ୍ଦିର ଗୋଟେ ନୂଆ ବନା ହେଉଛି। ଏଇଟା ସେଇ ଚଣ୍ଡିଖୋଲ ସାଇଡ଼୍। ସେଇ ମନ୍ଦିରକୁ ଗଲୁ, ସେଇଠି ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ, ହେଲେ ଠାକୁରଙ୍କ ଦର୍ଶନ ପାଇଲୁନୁ। ସେତେବେଳକୁ ପହଡ଼ ପଡ଼ିଯାଇଥିଲା। ଆମେ ମନ୍ଦିରର ଚାରିପାଖରେ ହିଁ ବୁଲି ବାଲିକି ଆସିଲୁ। ଆଉ ଚାଲ, କିଏ ଫଟୋ ଉଠେଇବା କଥା ଉଠେଇବ। ଚାଲ, ପଛୁଆ କର। ଦେଖ ତାକୁ, ଦେଖ ତାକୁ, ଦେଖ ଦେଖ ତାକୁ। ତାପରେ ଆମେ ସେଇଠି ବୁଲାବୁଲି କରିକି ଡାଇରେକ୍ଟ ଘରକୁ ପଳେଇ ଆସିଥିଲୁ। ଆଉ ରାସ୍ତାରେ ଆସିଲା ବେଳେ ଟିକେ ଲସି ଫସି ପିଇଥିଲୁ, କିନ୍ତୁ ହେଲେ ମୁଁ ତା'ର ଭିଡ଼ିଓ ହେରିକା ନେଇପାରିନି, କାହିଁକିନା ମୋ ଫୋନ୍ରେ ବହୁତ କମ୍ ଚାର୍ଜ ଥିଲା। ଆଉ thank you so much for watching my video till the end. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିକି ଉଡ଼େଇ ଦିଅନ୍ତୁ। Thank you.